ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଣାମ ଓଡିଶାରେ ଅନେକ ଖବର ରହିଛି ଯାହା ପ୍ରତିଦିନ ଆପଣ ଦେଖନ୍ତି। ଆଜି ଭଲ ଖବର ରହିଛି, ବିଶେଷ ଜନ୍ମଦିନ ରହିଛି, ତା ଛଡ଼ା ଖାସ୍ ଅତିଥି ଅଛନ୍ତି ଆମ ସହିତ, ଯାହାଙ୍କ ସହିତ ଆମେ ଆଲୋଚନା କରିବା, ମନ ଖୋଲି କଥା ହେବା। ତାହେଲେ ଡେରି କରିବାନି, ଆରମ୍ଭ କରିବା ଚାଲନ୍ତୁ ପ୍ରଣାମ ଓଡିଶା।
ଓଡିଶା।
ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କୁ ହସେଇ ହସେଇ ବେଦମ କରନ୍ତି। ଅଭିନେତା, ହାସ୍ୟ ଅଭିନେତା ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ ଓରଫ ହାଡୁ ଭାଇ। ଆସନ୍ତୁ ସ୍ୱାଗତ କରିବା। ହାଡୁ ଭାଇ, ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି? ବର୍ତ୍ତମାନର ସିଚୁଏସନ୍, ଯେଉଁ 4 ମାସ ଲକଡାଉନ କରୋନା ଭିତରେ କେମିତି ଅଛନ୍ତି ଆଉ କେମିତି ଅତିବାହିତ ହେଉଛି ସମୟ?
ଆପଣ ତ ଦେଖୁଛନ୍ତି ସୁସ୍ଥ ଅଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଭୟ ଲାଗୁଛି।
ଆଜ୍ଞା।
ଏ ତ କରୋନା ସମୟ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଭୟ। ଯେଉଁ ଡେଲି ଆମର ଓଡ଼ିଶାରେ ଯେଉଁ ଭଳିଆ ସଂଖ୍ୟା ବଢ଼ୁଛି, କେତେବେଳେ ହୁଏତ କାହାଠୁ କ'ଣ ହେଇପାରେ, ଭଗବାନ କରନ୍ତୁ।
ଆଜ୍ଞା।
ଏ ମୁଣ୍ଡିଆ ମାରିକି ଠାକୁରଙ୍କୁ ଯିବା କଥା ବାହାରକୁ। ଆଉ ଏବେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଛି, ମୁଁ ବି ଡରିକି ଆଇଛି। ମୁଁ ଆଣିକି ଆସିଥାଇପାରେ, ଆପଣ ବି ନେଇକି ମୋତେ ଛାଡ଼ି ଦେଇକି ଯାଆନ୍ତି। କରୋନା ଭାରି ଭୟ ଲାଗିଲାଣି। କରୋନା କଥା ଛାଡ଼ନ୍ତୁ, ଆମର ଜଗନ୍ନାଥ ଅଛନ୍ତି, ଯେମିତି ସୁରୁଖୁରୁରେ ରଥଯାତ୍ରା ହେଇଗଲା, ଆଉ ଆମର ସୁରୁଖୁରୁରେ ଓଡ଼ିଶାବାସୀଙ୍କୁ ବଞ୍ଚେଇ ଦେବେ ପ୍ରଭୁ।
ଆପଣଙ୍କ ଖଟି କିନ୍ତୁ ବନ୍ଦ ହେଇଯାଇଛି।
ଖଟି ଟିକେ କମେଇବାକୁ ପଡ଼ିବ, କାରଣ ଏ ଯେଉଁ ଭଳିଆ ସତର୍କତା ନବୀନ ପଟ୍ଟନାୟକ ଯେଉଁ ଭଳିଆ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଯେ ଡିଷ୍ଟାନ୍ସ ମେଣ୍ଟେନ୍, ଇଏ ଆଉ ଖଟିରେ ହେଇପାରିବନି ନା।
ହୁଁ।
ଖଟିରେ କେଉଁ ସାଙ୍ଗସାଥି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ? ତେଣୁ ଘରେ ରହିଗଲେ ଭଲ। ଘରେ ତ ଛାଡ଼ୁନାହାନ୍ତି ଆଉ କ'ଣ।
ଶକ୍ତି ଏମିତି ପଚାରିଲେ କ'ଣ କରୁଛନ୍ତି ଆପଣ? ଶକ୍ତି ପଚାରିଲେ କେମିତି ଆପଣଙ୍କ ଲାଇଫ ବର୍ତ୍ତମାନ ଚାଲିଛି, ଅତିବାହିତ କେମିତି ହେଉଛି?
କାହିଁକିନା ସବୁ ତ ବନ୍ଦ ଅଛି।
ବର୍ତ୍ତମାନ ଏକ୍ସପେରିମେଣ୍ଟ ଗୋଟେ ଖାଇବା ଉପରେ ଘରେ ଚାଲିଛି।
ଆଚ୍ଛା।
ଆଉ ପୁଅ, ଆମର ପୁଅ କିଟ୍ରେ BBA କରୁଛି, ସିଏ ମାନେ +3।
ହୁଁ
ଆଉ ସିଏ ତାଙ୍କର ତ ନେଟ୍ ସବୁ ଦେଖିକିରି ଅମୁକ ଆଇଟମ୍ ବାବା କରିବା, ପନିର ଆଣ, ଚିକେନ୍ ଆଣ, ଅମୁକ ଆଣ, ସମୁକ ଆଣ, ଚାଲିଲା ଗୋଟେ। ଆଉ ମାଇକ୍ରୋ କର, ଇଏରେ କର।
ଆପଣ କରନ୍ତି, ରୋଷେଇ କରନ୍ତି? ଆପଣ ରୋଷେଇ କରନ୍ତି?
ମୁଁ ରୋଷେଇ ଜାଣିଛି, କାରଣ ମୋର ବିଜନେସ୍ ବି ଅଛି, କ୍ୟାଟରିଂ ବିଜନେସ୍।
ହୁଁ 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 କ୍ୟାଟରିଂ, ହଁ।
ହଁ ହଁ।
ମୁଁ ଜାଣିଛି ଯେତିକି, କରେଇଛି ବହୁତ।
ଅର୍ଥାତ୍ ହାଡୁ ଭାଇ, ଯେଉଁ ଆମେ ବର୍ତ୍ତମାନ ନାଁ କହିଲୁ ଭକ୍ତ ଚରଣ ପ୍ରହ୍ଲାଦ ପଟ୍ଟନାୟକ, ଗୋଟେ ବଡ଼ କୁହନ୍ତୁ, ବଡ଼।
ନାଇଁ, ଭୁଲ କହିଲେ, ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ।
ଆଚ୍ଛା, ଏଡ଼େ ବଡ଼ ନାଁ ଆଉ ହାଡୁ ଭାଇ ଗୋଟେ ସଂକ୍ଷିପ୍ତ ନାଁ।
ସେ ନାଁ କେହି କହୁନାହାନ୍ତି, କେବଳ ଆପଣମାନେ ବୋଧେ ବୁଝି ଦେଇକି ରଖିଛନ୍ତି ମନ ଘୋଷିକି। ସେ ନାଁଟା କେବଳ ଆମ ଅଫିସରେ, ଆମ ସ୍କୁଲ କଲେଜ ସାଙ୍ଗମାନେ ଜାଣିଛନ୍ତି, ନହେଲେ ହଁ, ଜେଜେ ମା ଯେଉଁ ନାଁଟି ଦେଇଥିଲା ଯେ ଏଇ ପିଲାଟି ମରିବନି କାଳେ, ଯେଉଁ କହନ୍ତି, ଯେଉଁ ଇଆଡ଼ୁ ସିଆଡ଼ୁ ନାଁ ଦେଇଦେଲେ ବଞ୍ଚିକି ରହିବ, ବଞ୍ଚିକି ଅଛି ଆଉ କ'ଣ।
ଜେଜେମାଙ୍କ ନାଁଟା କିନ୍ତୁ ପପୁଲାର ହେଲା ଆପଣଙ୍କର। ହଁ। ହୁଁ
ସେ ଦେଇଥିଲା ହାଡ଼ୁ, ମାନେ ଏଇ ଟାଇପ୍ର ନାଁ ଦେଇଦେଲେ।
ହୁଁ
ଭାଇ, ବଡ଼ ଭାଇ ନା ବାଉରିଆ, ଦୁଇ ଭାଇ ଆମେ ବାଉରିଆ ହାଡ଼ୁ, ସେଇଟା ପପୁଲାର ହେଇଗଲା।
ହୁଁ ହୁଁ
ଆଉ ଆପଣମାନେ ବି ସେଇଥିରେ ଜାଣନ୍ତି। ଆଉ
ନିହାତି। ହାଡୁ ଭାଇ, ଏତେ ବର୍ଷର କ୍ୟାରିୟର, ଆପଣ ଷ୍ଟ୍ରିଟ୍ ପ୍ଲେ କରିଛନ୍ତି, ଆପଣ ଥିଏଟରରେ କାମ କରିଛନ୍ତି, କିନ୍ତୁ ଆପଣଙ୍କର ଫାଷ୍ଟ ଯେ ଦେଖିବେ DD ୱାନ୍ର ଛାନିଆ 1995ରେ କେମିତି ଥିଲା? ଫାଷ୍ଟ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା? ଆପଣ ଛାନିଆ ହେଇଥିଲେ କି ନାହିଁ?
ପୁରା ଛାନିଆ। ପ୍ରଥମେ କଳାକାରମାନଙ୍କର ପ୍ରଥମ ଷ୍ଟେଜଟା ପୁରା ଛାନିଆ, କିଏ ମାନୁ ନ ମାନୁ, ମାନିବାକୁ ବାଧ୍ୟ।
ହୁଁ
ସେ ଯଦି ନୁଚଉଥିବ ନୁଚଉଥିବ, ପ୍ରତ୍ୟେକ କଳାକାର ନିଜେ ଆଗ ନିଜର କନଫିଡେନ୍ସ ନ ଆଇଲା ପର୍ଯ୍ୟନ୍ତ। ଏଇ ଯେଉଁ ଷ୍ଟୁଡ଼ିଓରେ ତୁମେ ଯେମିତି ଆସିକି ବସିଯାଉଛ, ବଡ଼ ବଡ଼ କହୁଛ, ଠିଆ ହେଇଯାଉଛ ସାଙ୍ଗେ ସାଙ୍ଗେ, ମୋତେ ବି ଆଗ ଭୟ ଲାଗିଲା, ମାନେ କେମିତି ଆରମ୍ଭ କରିବେ, କ'ଣ କହିବେ, ଏ କରିବେ, ତୁମର ଅଭ୍ୟାସ ହେଇଗଲାଣି।
ହୁଁ।
ସେଇଭଳିଆ ଆକ୍ଟିଂରେ ସେ ଆମେ ପ୍ରଥମେ କ୍ୟାମେରା କ'ଣ, ଲାଇଟ୍ କ'ଣ, ଆକ୍ସନ୍ ଫାକ୍ସନ୍ କ'ଣ ଗୋଟେ କହୁଛନ୍ତି, ଭୟ ଲାଗୁଛି। ଆମେ ଡ୍ରାମା ଫାମାରେ କରିଦେଇଛୁ ଘୋଷିକି 15 ଦିନ ମାସେ ରିହର୍ସାଲ୍ କରିକି, ଏ ସାଙ୍ଗେ ସାଙ୍ଗେ ଦେଖିକିରି କ'ଣ ଡାଇଲଗ୍ କହିବୁ, ଇମୋସନ୍ କେମିତି ଆଣିବୁ, ଇଏ କରିବୁ, ଏଥିରେ ଭୟ। ସିନିୟର ଆର୍ଟିଷ୍ଟ ସବୁ, ମୁଁ କେବଳ ନୂଆ ପିଲା ସେଥିରେ ଯାଇଛି, ଭାରି ଭୟ। 2-3 ଦିନ ଖଣ୍ଡେ ମୋର ହେଲାନି ଜମା,
ହୁଁ।
ଆଚ୍ଛା।
ମାନେ ପଦେ ଅଧେ। ଡାଇରେକ୍ଟର ବହୁତ ସାହାଯ୍ୟ କଲେ ମାନେ।
ଆପଣ କହୁଥିଲେ କି ଆପଣ ଡାଇଲଗ୍ କଲା ବେଳକୁ ଜିନିଷ ରଖିବା ଥୋଇଥିଲେ, ଜିନିଷ ଥୋଇଲା ବେଳକୁ ମାନେ ଏମିତି ଆପଣଙ୍କର ହେଉଥିଲା, କିନ୍ତୁ ସେଇ ସମୟରେ ସପୋର୍ଟ ମିଳେ କି ଯେତେବେଳେ ନୂଆ ଜଣେ ଏଣ୍ଟ୍ରି
ହୁଁ ହୁଁ
ହଁ, ମୋତେ ସପୋର୍ଟ ମିଳିଥିଲା।
କରେ?
ଦେବୁ ବ୍ରହ୍ମା, ମୁଁ ଟିକେ ଜାଣିଥିଲି ତାଙ୍କୁ, ଦେବୁ ବ୍ରହ୍ମା ସପୋର୍ଟ କଲେ, ଜସ୍ ତିଆରି ଥିଲେ, ଆଉ କୁନି ମିଶ୍ର ଥିଲେ, ଆଉ ଡିରେକ୍ଟର ତ ପୁରା ସପୋର୍ଟ, କାରଣ ସିଏ ମୋତେ ନେଇଛନ୍ତି ଡ୍ରାମାରୁ ଦେଖିକି ଚଏସ୍ କରି।
ହୁଁ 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 ହୁଁ
ସିଏ ମୋତେ ଆଶ୍ୱାସନା ଦେଉଛନ୍ତି, କିଛି ନାହିଁ ହାଡ଼ୁ, ଡରୁଛ କାହିଁ, ତୁମେ ତ ବଢ଼ିଆ ଡାଇଲଗ୍ କୁହ ଡ୍ରାମାରେ, ଆଉ କେତେ କେତେ କଥା କୁହ, ଏଠି କାହିଁ ନର୍ଭସ୍ ହେଉଛ? ମୁଁ ପେଜ୍ ଡାଇଲଗ୍ ଘୋଷି ଦେଇଥିବି, ଗୋଟେ ଲାଇନ୍ କରି ମନେ ପଡ଼ିବନି, ବ୍ଲାଙ୍କ ହେଇଯିବ ମୁଣ୍ଡ। ଫେର ବସି ପଡ଼ିଲେ ସବୁ ମନେ ପଡ଼ିବ।
ହୁଁ।
ଠିଆ ହେଇକି ଲାଇଟ୍ ଫାଇଟ୍ ଲାଗି ଆକ୍ସନ୍, ତା ଭିତରେ ଅମୁକ ଆମର ଯେଉଁ ଟେକ୍ନିସିଆନ୍ ନୂଆ ଯାଇଥିବେ, ସେ ସବୁ ଫୁସଫାସ ହେଉଥିବେ, କାହିଁ ଏଇଟାକୁ ଆଣିଛନ୍ତି କିଛି କହିପାରିବି, ତା ଭିତରେ ଆହୁରି ନର୍ଭସ୍ ବଢ଼ିଯାଏ।
ଏମିତି କରି କରି ଏଇ ଜାଗାକୁ ଆସିଛି। ଆଉ
ତେବେ ହାଡ଼ୁ ଭାଇ, ଯେତେବେଳେ ଆପଣ ଆରମ୍ଭ କଲେ, ଅଭିନୟ ଆରମ୍ଭ କଲେ, ସେତେବେଳେ ହାସ୍ୟ ଅଭିନେତା ହେବାକୁ କାହିଁକି ମନ ବଳେଇଲେ? ଚାହିଁଥିଲେ ତ ଆପଣ ଆଉ କିଛି।
ନା ନା, ସେଇଟା ମୁଁ ଫିକ୍ସ କରିକି ଆସିନଥିଲି। ମନକୁ ଆମର ପାରିପାର୍ଶ୍ୱିକ ଆଉ ଡିରେକ୍ଟର ଆଉ ଯେଉଁମାନେ ସାଙ୍ଗସାଥି ଥାଆନ୍ତି, ଯେଉଁମାନେ ଅଭିନୟ ଆରମ୍ଭ କରୁ ଥିଏଟରରୁ, ଏମିତି ଖଟିରେ ଖଟିରେ ହୁଏ।
ହୁଁ ହୁଁ
ମୁଁ ଖଟିରେ ମଜା କରେ, ତାମାନେ ଇଏ ଭଲ କମେଡ଼ି କରିବ।
ହୁଁ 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 ହୁଁ
ଏଇ ସିଚୁଏସନ୍ ଦେଖିକି ମୋତେ ଗୋଟେ କମେଡ଼ି ଟାଇପ୍ର କ୍ୟାରେକ୍ଟର ଦେଲେ। କରୁ କରୁ ଭଲ ହେଲା। ଭଲ ହେଲା ମାନେ ସେଇଆ ଦିଅ। ତାର ବର୍ଷ ଡ୍ରାମାରେ ବି ସେଇଆ, ତାପରେ ଡ୍ରାମା କମେଡ଼ି ଚାଲିଲା। କମେଡ଼ି ପରେ କମେଡ଼ି ଡ୍ରାମା ଦେଖିଲା ପରେ ଛାନିଆରେ ମୋତେ କମେଡ଼ି ଟାଇପ୍ର ଦେଲେ। ସେଇଟା ପୁରା କମେଡ଼ି ସିରିଏଲଟା।
ଗୋଟେ ଡାଇଲଗ୍ ଶୁଣିବା।
କଳାକାର
ଆଜ୍ଞା, ଆପଣଙ୍କର।
ଅଲଗା କିଛି ଡାଇଲଗ୍ କହିବି।
ଆଜ୍ଞା।
ଡାଇଲଗ୍ ତ କମେଡ଼ିଆନ୍ ହେଉଛି ଟାଇମିଂ ସେନ୍ସ କଥା। ଯେମିତି ଆପଣ ଧରନ୍ତୁ ଗୋଟେ ଛୋଟିଆ କହୁଛି, ଯେଉଁ ଆମର ବିହାରରୁ ଲୋକ ଆସିକିରି ସେ ଓଡ଼ିଶା ଭୁବନେଶ୍ୱର ଫୁଟପାଥରେ ବସିକି ଡଉରିଆ ବିକୁଛି।
ହୁଁ ହୁଁ
ହୁଁ।
ସେ ମୁଣ୍ଡ ଫୁଣ୍ଡ ଥୋଇଛି, ସାପ ଫାପ, ଲୋକଙ୍କୁ ଡରେଇକି। ଓଡ଼ିଆ ଲୋକ ଭାରି ବିଶ୍ୱାସୀ। ସେ କେମିତିଆ ଷ୍ଟାଇଲରେ ବିକୁଛି, ମୁଁ ତାକୁ ଟିକେ ଜଜ୍ କରିଛି, ମାନେ ଶିଖିଛି ତା ପାଖରେ ବସିକି କେମିତି।
ହୁଁ ହୁଁ
ବାଟରେ ଯାଉଁସି ଆଉଁସି କଲାନା କଥା ଆସିଲା, ମା କହିଲେ ମୋର ବିଟୁ, ବାପ କହିଲେ ମୋର ପିଲୁ। କଥାଟା କ'ଣ ହେଲା, ଲୋକଟା ମରିଗଲା। ଏଇ ମୋର ଡଉରିଆ ଲେନ୍ତୁ, ଗଦା ଲେନ୍ତୁ, ଅଣ୍ଟାରେ ବାନ୍ଧନ୍ତୁ, ପକେଟ୍ ମେ ରଖନ୍ତୁ, ଭାଇ ଭାଇରେ ଝଗଡ଼ା ହେଉଛି, କୋର୍ଟ କଚେରୀ ମେ ଯାଉଛି। ମୋର ବାବା ସାଇବାବା ମୁଝେ ମଚାନେ 7 ବର୍ଷ ବସେଇଲା, ଦୁସୁ ମୁସୁ କୁଛୁ ଦେଲା ନାହିଁ, ସିରିଫ ଦେଲା ଧୂଲି। ପଇସା ମାଗୁଛି ନାହିଁ, ଟଙ୍କା ମାଗୁଛି ନାହିଁ, ସିରିଫ ଚାରନା ପାନ ଖାଇ ଥୁକି ଦେଉଛି, ବିଡ଼ି ଖାଇ ଢୋକି ଦେଉଛି, ଗଞ୍ଜେଇ ଖାଇ ଶୋଷି ଦେଉଛି। ଯାହାର ପାଖରେ ପଇସା ଅଛି ଏ ବିଲଉ, ଯାହା ପାଖରେ ପଇସା ନାହିଁ ଓ ବିଲଉ। ନାଇଟ୍ ଶୋ ଫିଲ୍ମ ଦେଖି ରାତିରେ ଫେରୁଛି, ଆଖିରେ ଚଷମା ନାହିଁ, ପାଦରେ ବୁଟ୍ ନାହିଁ, ନାଗ ସାପ ନାଙ୍ଗଟେ ଗୋଡ଼ଟା ପଡ଼ିଗଲା। ଆପଣଙ୍କୁ ମାରିବ ନା ଛାଡ଼ିବ? ଭଗବାନ କ'ଣ ଆପଣଙ୍କୁ ବଚନ ଦେଇନି ବୋଲିଏ? ଦେଖିଲି ଆଁ କରିକି ରହିଛନ୍ତି, କେତେ ବିଶ୍ୱାସ, ମାନେ ଓଡ଼ିଆ ଲୋକ ବିଶ୍ୱାସ ଆଁ କରିକି। ସେ ଲୁହା ପାତିଆ ଦେଲେ ବି କିଛି ସାପ ଗୋଡ଼େଇକି କାମୁଡ଼ିବ ସେଟା ପିନ୍ଧିଲେ। ହଉ ଭାଇ, ଡରିକି 5-10 ଟଙ୍କା ବାରି ପଡ଼ିଥାଉ, ଜଙ୍ଗଲ ଭଳିଆ ହେଇଛି, କାଳେ ସାପ କାମୁଡ଼ି ଦେବ, ତାଠୁ କିଣିକି ପିନ୍ଧିବି। ଆମେ ହେଉଛୁ ବିଶ୍ୱାସୀ, ଜଗନ୍ନାଥ ଦେଶ, ଆମେ ବହୁତ ବିଶ୍ୱାସ ସରଳରେ କରୁ ଲୋକଙ୍କୁ। ଆଉ ଯିଏ ବିଶ୍ୱାସଘାତ କାମ କରିବ, ଆମର ତ ଅଛି, ଆଉ ହାତ
ନିଶ୍ଚିତ ଭାବରେ ଆମେ ହେଉଛୁ।
ନିହାତି।
ଖଣ୍ଡିଆ ଦେବ। ଆଉ
ଏବେ ବର୍ତ୍ତମାନ ମନ୍ଦିର ଯାଇପାରୁନଥିବେ ଆପଣ, କେବେ ତାଙ୍କୁ ମାନେ ଅଭାବ ବୋଧ ଅନୁଭବ କରୁଛନ୍ତି କି ତାଙ୍କର?
ଅଭାବ ସାମ୍ନାସାମ୍ନି ଦେଖିବା, କିନ୍ତୁ ସିଏ ଏମିତିଆ ଠାକୁର, ଆମ ଘର ଫ୍ୟାମିଲି ଭଳିଆ ଲାଗେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର।
ହୁଁ
ମାନେ ଆଖି ବୁଜିଲେ ଜଗା ଦେଖାଯିବ।
ହୁଁ
ହୁଁ।
ମାନେ ଜଗନ୍ନାଥଙ୍କୁ, ମାନେ ଓଡ଼ିଶାରେ ଏମିତି କେଉଁ ଲୋକ ନାହିଁ ଆଖି ବୁଜିକି ଜଗନ୍ନାଥଙ୍କୁ ନ ଦେଖିପାରିବ। ସେ ତ ସବୁଠି ଦେଖାଯାଆନ୍ତି।
ହୁଁ ହୁଁ
ଆଉ ଆମେ ଟିକେ ସାମ୍ନାସାମ୍ନି ଦେଖିଲେ ଟିକେ ଯେ ମୁଁ ପାଖରେ ପହଞ୍ଚି ଯାଇଛି ବୋଲି।
ଆହୁରି ଭଲ ଲାଗେ। ହଁ ହଁ।
କିନ୍ତୁ ଆଖି ବୁଜିଲେ ତ ଜଗନ୍ନାଥ। ଆଉ ତ ପରିସ୍ଥିତିରେ ଆମେ ପାଖକୁ ଯାଇପାରୁନେ, କିନ୍ତୁ ସେ ଭକ୍ତିରେ ଏଇ ଆଖି ବୁଜିଦେଲେ ତ ଦେଖାଯାଉଛନ୍ତି ମୁଁ ଚକା ଚକା ଡୋଳା। ଆଉ
ଏତେ ବର୍ଷର କ୍ୟାରିୟର, ଯେମିତି ଆମେ କଥା ହେଉଥିଲୁ 1995ରୁ ଛାନିଆରୁ ଏପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ବାହାଘର କଥା ମନେ ପକେଇଦେବା, ଯେତେବେଳେ ଆପଣ ଛାନିଆ ହେଇଥିଲେ କେମିତି ଥିଲା ସେ ଅନୁଭୂତି? ଆପଣ ଆଉ ହଁ ନିହାତି, ଆପଣ ଆଉ ଗୋଟେ ଝିଅକୁ ଦେଖିକି ଭାବିଥିଲେ ସିଏ ବୋଲି ମ୍ୟାଡ଼ାମ୍, କିନ୍ତୁ ତା ପରବର୍ତ୍ତୀ ସମୟରେ ଜାଣିଲେ କି ସିଏ ନୁହନ୍ତି।
ସେଗୁଡ଼ା ବି ଆପଣ ଜାଣିଛନ୍ତି? ନାଇଁ ନାଇଁ, ମୁଁ ଯାଇଥିଲି ଝିଅ ଦେଖିବାକୁ। ଝିଅ ଦେଖିବାକୁ ମୋ ଦାଦା ପୁଅ ଭାଇ ମୋଠୁ ବର୍ଷେ ସାନ, ତାର ମୋର ଯାଇଥିଲୁ। ଗଲା ପରେ ମୁଁ ଟିକେ ମାନେ ଏତେ ସିନା ଆକ୍ଟିଂ ଫାକ୍ଟିଂ କରିକି ଫ୍ରି, ମୋତେ ସେ କ'ଣ ପଚାରିବ ଇଏ କରିବ, ମୋତେ ଭାରି ଲାଜ ଲାଗିଲା ତାଙ୍କ ଘରେ। ସେଇଠୁ ସିଏ କ'ଣ ସବୁ ଖାଇବା ପିଇବା ସରିଲା ପରେ ଆସିଲା ଜେଜେ ତାର। ଆଇଲା ପରେ ଦାଦା ପୁଅ ଭାଇ କହିଲା, ଆଣୁନ ପଚାରୁନ। ମୁଁ କହିଲି ନାଇଁ ନାଇଁ, ତୁ ପଚାର ମୋତେ କର। ମୁଁ ଇଆଡ଼େ ଗଲି, ସିଏ ତାର ପଚାରୁଥାଏ, ମୁଁ କିନ୍ତୁ ମୁଁ ଖାଲି ଟିକେ ଏମିତି ମୁହଁ ନେଇଛି, କିନ୍ତୁ କ୍ଲିଅର ମାନେ ଆକ୍ଟିଂ କଥା ଥରେ ଏମିତି ନେଇକି ଆଣିଲେ ହେଇଯିବ କି?
ଦେଖିନା ଦେଖିନା। ହଁ
ଆମେ ଗୋଟେ ବାହାବୁ, ଜୀବନସାଥୀ ହେବ, ଅନେଇକି ରହିବା କଥା ଟିକେ।
ହଁ।
କିନ୍ତୁ ଅନେଇକି ରହିବା ମୋର ସାହସ ନଥିଲା ସେତେବେଳେ। ତାଙ୍କର ବି ବସିଛନ୍ତି, ମୁଁ କହିଲି ହଁ ନା ଦେଖୁନ, ହଁ ଏମିତି କରିଦେଇଛି। ତା ଭିତରେ ମୋର ଟିକେ କ'ଣ ଇଏ ରହିଲା। ମୁଁ କହିଲି ଆରେ କ'ଣ? ଦାଦା ପୁଅ କହିଲା ବଢ଼ିଆ ନା ବାହା ଆଉ ସବୁ। ମୋ ସାଙ୍ଗ ଯାଇଥିଲା ବୋଉ ସାଙ୍ଗରେ ମୁଦି ପିନ୍ଧିବାକୁ, ସିଏ ମୋତେ ଖୋଲିକି କହିଲା ଆମ ଖଟିରେ, ଆଡ଼ୁ ବଢ଼ିଆ, ତୋତେ ଠିକ୍ ପୁରା ରେଡ଼ି, ଆଉ ଭଲ ଝିଅଟେ। ମୁଁ କହିଲି ଆରେ କ'ଣ କରିବା? ତ ସିଏ ଗୋଟେ ଯାଉଥିଲା ଗୋଟେ କମ୍ପାନୀ ଚାକିରି ପାଇଁ, ସେ କିଛି ଅଳ୍ପ ବାଟ, ହାଫ୍ କିଲୋମିଟରରୁ କମ୍ ଆହୁରି ତାଙ୍କ ଘରଟା, ସେ ଚାଲିକି ଆସେ। ମୋତେ ନେଇକି ଗଲା, ଏଇଠି ଅପେକ୍ଷା କରିବା, ସେଇ ଛକ ଦେଇକି ଯିବ। ସେ ଗୋଟେ STD ଅଛି, STD କାଚ ଫାଚ ଲାଗିଛି, ତା ଭିତରେ ବସିଲୁ, କାଚ ବାଟ ଦେଖିବା କଥା। ଆଉ ଦେଖିଲା ଭିତରେ 3 ଜଣ ଆସୁଛନ୍ତି। ମୁଁ କହିଲି କେଉଁଟା? ନା ହଉ ପାଖାନ୍ତୁ, ମୁଁ ଜାଣିପାରୁଛି। ଆହୁରି ପାଖେଇ ଆସିଲି, କହିଲା ଏଇ ସେଇଟା। ଗୋଟେ ଦେଖେଇଲା ସାଇଡ଼ଟା। ମୁଁ ତାକୁ ଆଉ ଦୁଇଟା ଅଲଗା ଆଡ଼େ ଯିବି, ମୁଁ ତାକୁ ଭଲକି ଦେଖୁଛି। ଆଉ ସିଏ ଟିକେ ଗୋଟେ ଆଖି ଟେରା ଏମିତି ହେଇକି ଅତି ଅସୁନ୍ଦର, ମାନେ ପୁରା ସୁନ୍ଦର ନ ହଉ, ଅତି ଅସୁନ୍ଦର ପୁରା। ମୁଁ କହିଲି ଆରେ ତମେ ସବୁ ଆକୁ ଦେଖିକିରି ମୋତେ ସବୁ କରୁଛ, ବଢ଼ିଆ ଭାଇଜା।
ତମେ ସବୁ ବଢ଼ିଆ ଭାଇକିରି ମୋତେ ଗୋଟେ ଏମିତି ଗୋଟେ ପୁରେଇ ଦେଲ। କହିଲେ ହେ ଭୁଲ ହେଇଛି ରେ, ଏଇଟା ନୁହଁ, ଏଇ ଦୁଇ ଜଣ ଗଲି। ତା ପରଦିନ ପୁଣି ଗଲି, କ୍ଲିୟର ହେଲି।
ବହୁତ ବଢ଼ିଆ। କିନ୍ତୁ ତାଙ୍କର ବହୁତ ଅବଦାନ ରହିଛି ଆପଣଙ୍କ ଲାଇଫରେ, ଏଥିପାଇଁ କୁହାଯାଉଛି। ହାଡ଼ୁ ଭାଇ, ଆପଣ ଅଫିସକୁ ଯାଆନ୍ତି, ଅଫିସ କାମ ରହିଛି, ତା ଛଡ଼ା ଅଭିନୟ, ତା ସହିତ କ୍ୟାଟରିଂ ବିଜନେସ୍, ତା ସହିତ ଖଟି, ମୁଁ ଯେମିତି ମୂଳରୁ କହିଥିଲି, ସେଇଟା ଆପଣଙ୍କର ଗୋଟେ ବଡ଼ ଟାଇମିଂ ସେଇଟା ନିଅନ୍ତି ଆପଣ।
ବିଜନେସ୍ ବି। ହଁ, ପୁରା ଖଟି ପିଲା ତ ଆଉ। ହଁ ଆଜ୍ଞା, ମୋ ଆବସେଣ୍ଟ ବି କେହି ବରଦାସ୍ତ କରିବେନି।
ନିହାତି ଆପଣ ଗୋଟେ ପୁରା ଖଟିରେ ଗୋଟେ ଜାନ୍ ଦେଇ ଦିଅନ୍ତି, ମାନେ ସମସ୍ତେ ଖୁସି ହୁଅନ୍ତି ଆପଣ ଆସିଲେ।
ମୋତେ ଭୋଜି ଡାକନ୍ତି, ଭୋଜି ଆସିଗଲା, ମୁଁ ଗଲା ମାନେ ଭୋଜି ଭାତ ଆରେଞ୍ଜମେଣ୍ଟ ହେବ।
ଆଜ୍ଞା, ଭୋଜି ଆସିଗଲା। ଆଜ୍ଞା।
ହାଡ଼ୁ ଭାଇ, ଯେମିତି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ଯେ ଅଫସୋସ କ'ଣ ରହିଛି ଏତେ ଦିନର କ୍ୟାରିୟରରେ, ଏତେ ଜିନିଷ କରିଛନ୍ତି, ଏତେ କମେଡ଼ି କରିଛନ୍ତି, ଏତେ ଫିଲ୍ମ କରିଛନ୍ତି, ତା ଭିତରେ କିଛି ଅଫସୋସ ରହିଛି କି ମୁଁ ଏଇ ଜିନିଷଟା କରିଥାନ୍ତି, ଆଉ ଟିକେ କିଛି କରିଥାନ୍ତି, ସେମିତି କିଛି ଅଫସୋସ?
ମାନେ ଭିତର କଥାଟା ପଚାରିଦେଲ, ମଞ୍ଜି କଥାଟା, ଆଉ ଏଇଟା ଭାବିକି ରଖିଛ ନା।
ଆଜ୍ଞା।
ଆଉ ଏଇଟା ହେଉଛି ଅଫସୋସ ସବୁ ଲୋକଙ୍କର ଥାଏ, ସବୁବେଳେ ଉଚ୍ଚ ଉଚ୍ଚ ଆଶା କରିବାକୁ ପଡ଼େ। ମୋର ଗୋଟେ ଅଫସୋସ ଥିଲା, ମୁଁ ଗୋଟେ ମୋ କାନ୍ଧରେ ଗୋଟେ ସିନେମା କରିଥାନ୍ତି,
ହୁଁ ହୁଁ
ମାନେ ସେ ସିନେମା ନାଁ ପଛେ ଘୋଡ଼ା ମୁହାଁ ହଉ,
ହୁଁ ହୁଁ
କିନ୍ତୁ ମୁଁ ସେ ମେଜର କ୍ୟାରେକ୍ଟର ମୋର ସେଥିରେ ଥାନ୍ତା। ମୁଁ ହିରୋ ଯେଉଁଠୁ ଆଜିକାଲି କହୁଛନ୍ତି, ମୁଁ ବୁଝେ ଯେ କ୍ୟାରେକ୍ଟର ଯିଏ ମେନ୍, ତା ଯାହା କାନ୍ଧରେ ଯିବ ସେ ହିରୋ।
ହୁଁ ହୁଁ
ସେଭଳିଆ ଗୋଟେ ସିନେମା କରିବାକୁ ମୋର ଇଣ୍ଡିଭିଜୁଆଲି ଇଚ୍ଛା ଥିଲା। କେହି ଭରସା କରିକି ମୋତେ ଯଦି ନେଇକି କରନ୍ତେ, ମୁଁ ଅଲଗା ପ୍ୟାଟର୍ନରେ କରନ୍ତି। ଏଇ ଆଶାଟା ମୋର ରହିଛି, ଆଶା ହେଇପାରିବନି ପୂରଣ।
କିନ୍ତୁ ହିରୋ ହେବା ପାଇଁ ଯେଉଁ ନାଚ ଗୀତ ଡାନ୍ସ ଷ୍ଟେଟମେଣ୍ଟ, ମାନେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଗୋଟେ, କିନ୍ତୁ ଆପଣଙ୍କର ତ ସେଇଟା ଅପରଚ୍ୟୁନିଟି ମିଳିଛି। ଆପଣଙ୍କ କୋ ପାର୍ଟନର ଯେଉଁମାନେ ଅଛନ୍ତି, ମାମିନା ଅପା ହୁଅନ୍ତୁ ବା ଅନ୍ୟାନ୍ୟ ମିଲି ଅପା ହୁଅନ୍ତୁ, ଏମାନେ ସବୁ କରିଛନ୍ତି ଆପଣଙ୍କ ସହିତ। ସେ ନାଚିଲା ବେଳେ ହାଡ଼ୁ ଭାଇ କେତେ କମ୍ଫର୍ଟେବଲ୍ ଥାଆନ୍ତି, ଡାନ୍ସ କରନ୍ତି, ଚେହେରାରେ ଫୁଟାନ୍ତି?
ମାନେ ଆମର ରିଦିମ୍ ସେନ୍ସ ଅଛି ବଡ଼ିରେ, ଆମେ ସେଇ ଅନୁସାରେ ମ୍ୟୁଜିକ୍ ବାଜିଲା ରିଦିମ୍ରେ କରୁ। ଆମକୁ ଟିକେ କୋରିଓଗ୍ରାଫରକୁ ଟାଇମ୍ ଲାଗେ ଆଉ କ'ଣ।
ହୁଁ
ହୁଁ
ଆମକୁ ତ ଆଉ ହିରୋ ଯେଉଁମାନେ ନାଚୁଛନ୍ତି, ଯେଉଁମାନେ ସେଇଭଳିଆ ସ୍ପିଡ଼ି ଡ୍ୟାନ୍ସ ଦିଅନ୍ତିନି, ଆମକୁ ଯେଉଁଟା ସୋଜା ହେବ ଦେଇଦେବେ, ଷ୍ଟେପ୍ ଗୁଡ଼ା ଟିକେ କମେଇଦେବେ ଆମକୁ,
ହୁଁ
ହୁଁ
ଆମ ବଡ଼ି ଲାଙ୍ଗୁଏଜକୁ, ଆମକୁ ଆମ ଅଭିନୟକୁ ଯାହା ଲାଗିବ। ଆମର ତ ପେଟ ପିଠି ଗୋଟେ ଆଡ଼େ, ପେଟ ଗୋଟେ ଆଡ଼େ, ତାକୁ ଯଦି ସ୍ପିଡ଼ି ଡ୍ୟାନ୍ସ ସବୁ ଯେଉଁ ଆଜିକାଲି ନାଚୁଛନ୍ତି ପିଲା ଦେବେ, ଆମେ ଜମା ସେଥିରେ ହେବାର ନାହିଁ।
ହୁଁ ହୁଁ
ତେଣୁ ଆମକୁ ଦେଖିକି ଆମେ କଲା ଭଳିଆ ବତାନ୍ତି ସେମାନେ, ବତେଇଲେ ଆମେ ଥରେ ଦୁଇ ଥର କରିକି ହେଇଯାଏ ଆଉ କ'ଣ।
ହାଡ଼ୁ ଭାଇ, ଆପଣ କହୁଛନ୍ତି କି ଗୋଟେ କରୁ କରୁ ପଳେଇ ଆସିଲେ ଫିଲ୍ଡକୁ, କଲେ ବହୁତ ଭଲ କଲେ, ସମସ୍ତେ ଆପଣଙ୍କୁ ଆପ୍ରିସିଏଟ୍ କଲେ। ମାମିନୀ ଅପାଙ୍କ ସହିତ ଆପଣଙ୍କର କେମିତି ତାଳମେଳ ରହୁଥିଲା? କାରଣ କୋ ପାର୍ଟନର ଆପଣ ଯେ ଆପଣ ଭାବନ୍ତି କମେଡ଼ି କରିବା ଏତେ ଇଜି ନୁହେଁ, ତା ସହିତ କୋ ପାର୍ଟନର ସହିତ ତାଳମେଳ ବସେଇ କମେଡ଼ି କରିବା ବହୁତ କଷ୍ଟ।
ମାମିନା ବାପାଙ୍କ ସାଙ୍ଗରେ 95ରେ କିଏ କାହାର ପ୍ରଥମ ସିନେମା ମୋର, ତାମାନେ ମୁଁ ପ୍ରଥମଟା ଆପଣଙ୍କୁ କହିଛି ଯେ କେତେ ଡର
ହୁଁ
ହୁଁ
ଭୟ। ମାମିନା ବାପା, ଆମେ ଛୋଟ ଛୋଟ ପିଲା ହେଇକି ଦେଖୁଥିଲୁ ତାଙ୍କୁ, ତାଙ୍କ ସାଙ୍ଗରେ କରିବି, ସିଏ ମୋର ପ୍ରେମିକ।
ହୁଁ ହୁଁ
ତାପରେ ପୁଣି ଜୟ ଭାଇ ତାଙ୍କ ବାପା ଶ୍ୱଶୁର, ବ୍ରଜ ଭାଇ ଗୋଟେ ଆଉ ଗୋଟେ ପ୍ରେମିକ, ଦୁଇ ଜଣ ଯାକ ଆମେ ପ୍ରେମ କରୁଛୁ।
ଆଉ ଗୋଟେ
ମୋର ବୁଦ୍ଧି ନାହିଁ ଆଉ ବ୍ରଜ ଭାଇର ବୁଦ୍ଧି ଅଛି, ପଇସା ନାହିଁ। ମୋ ପାଖରେ ପୁଳେ ପଇସା, ସୁନା ଚେନ୍ ପକେଇକି, କିନ୍ତୁ ବୁଦ୍ଧି ପାଠଶାଠ ପଡ଼ିନି। ସିଏ ହେଇଛି ବୁଦ୍ଧି ଆଉ ପଇସା ଭିତରେ କମ୍ପିଟିସନ୍ ହେଇଛି କିଏ ବାହା ହେବ।
ପଇସା।
ହୁଁ
ଜୟ ଭାଇ ଯେତେବେଳେ ଦୁଇ ଜଣ ଯାକୁ ଧରିଦେଇଛି, ମାମିନା ବାପା ଡିସାଇଡ଼୍ କରିଛି ଯେ ମୋର ତ ଯେମିତି ହେଲେ ଗୋଟେ ଦରକାର ଝିଅ ପାଇଁ ବର, ଆଉ ତମ ଭିତରେ ତ ଟ୍ୟାଲେଣ୍ଟ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ଅଛି, ଦୁଇଟାକ ଯାହା ପାଖରେ ହେବ ସିଏ ବାହା ହେବ।
ହୁଁ
ମୁଁ ଚେଷ୍ଟା କରୁଛି ବୁଦ୍ଧି କମେଇବା ପାଇଁ, ସିଏ ଚେଷ୍ଟା କରୁଛି ପଇସା। ଲାଷ୍ଟକୁ ସିଏ ଜିତିଛି ବୁଦ୍ଧି, ଆଉ ମୁଁ ତା ଦୋକାନରେ ବାସନ ମାଜୁଛି, ମୋ ପଇସା ସବୁ ନେଇଯାଇଛି ବୁଦ୍ଧି କଟେଇକି।
କଷ୍ଟ ହୁଏ।
ବହୁତ କଷ୍ଟ ହେଇଥିଲା।
ହୁଁ
ସେଇ ଅବତାର ସିଂ ସିଏ ବି ବହୁତ ସାହାଯ୍ୟ କରିଛନ୍ତି ମୋତେ, ସିଏ ଆଶ୍ୱାସନା ଦେଉଛନ୍ତି ଆଡ଼ୁ ହେବ ଇଏ କରିବ। ଜୟ ଭାଇ, ବ୍ରଜ ଭାଇ ଏମାନେ ବହୁତ ସାହାଯ୍ୟ, ମାମିନା ବାପା ବି ସାହାଯ୍ୟ କରିଛନ୍ତି, ଆଡ଼ୁ କର, ତମେ ନୂଆ ପିଲା ହେବ, ଟିକେ ଭୁଲ ଭାଲ ହେବ କର ଏସବୁ।
ହୁଁ ହୁଁ କିନ୍ତୁ ବଲିଉଡ଼ରେ ଯେମିତି ପୁରା କମେଡ଼ିକୁ ନେଇ ଫିଲ୍ମ ତିଆରି ହେଉଛି, ପୁରା ଫେଥ୍ କରୁଛନ୍ତି ଆଉ ସେ ବି ସୁପର ହିଟ୍ ହେଉଛି।
ହଁ, ସିଚୁଏସନ୍
ହଁ, କିନ୍ତୁ ଓଡ଼ିଶାରେ ସେମିତି ଯଦି
ହୁଁ
ନା
ବି ହେଉଛି, କାହିଁକି ଏକ୍ସପେରିମେଣ୍ଟ କରାଯାଇ ପାରୁନି?
କରୁନାହାନ୍ତି ଏକ୍ସପେରିମେଣ୍ଟ। ଆମର ତ ସିନେମା ଚାଲୁନି ଭଲ ଭାବେ ନା।
ହୁଁ
ହୁଁ
ଆପଣ 20ଟା ସିନେମାରୁ କେଉଁ ଗୋଟେ ଅଧେ ସିନେମାରେ ପଇସା ପାଉଥିବେ, ପ୍ରାୟ ପ୍ରଡ୍ୟୁସର ଏଇ ଚ୍ୟାନେଲ୍ କେତେ ଜଣ ସିନେମା କରୁଛନ୍ତି।
ହୁଁ
ତାପରେ ଆଉ ପ୍ରଡ୍ୟୁସର ସବୁ କେଡ଼େ କେଡ଼େ ପ୍ରଡ୍ୟୁସର ନାଁ ଜାଣିଥିବ, ସେ ରହିଗଲେଣି।
ହୁଁ
କାହିଁକି ଆମଦାନୀ ନାହିଁ, ହଲ୍ କମିଗଲା, ଲୋକ ବି ଆଉ ଆଗ୍ରହ ନାହିଁ।
ହୁଁ
ଘରେ ବସିକି ସବୁ ବିଭିନ୍ନ ସିନେମା ଦେଖିଲେ, ବହୁତ ଉନ୍ନତ ସିନେମା ଦେଖିଲେ।
ହୁଁ
ଆଉ ଓଡ଼ିଆ କିଏ? ମୁଁ ତ ଗୁଡ଼େ ଗୁଡ଼େ ଲୋକ ପିଲାଙ୍କୁ ପଚାରିବ କଲେଜ ପଢ଼ୁଛନ୍ତି, ଓଡ଼ିଆ ସେ ଜାଣିନାହାନ୍ତି ସିନେମା।
ହୁଁ ହୁଁ
ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ କେମିତି ଦେଖନ୍ତି?
କମ୍ପିଟିସନ୍ ତ ରହିବ ଯେକୌଣସି ଆର୍ଟିଷ୍ଟମାନଙ୍କ ଭିତରେ ବା ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ଟା ରହିବ, କିନ୍ତୁ କମ୍ପିଟିସନ୍ ମାଇଣ୍ଡରେ ଗଲେ ଲାଭ କ'ଣ?
ହୁଁ
ତମେ ଆଉ
ହୁଁ ହୁଁ ନିହାତି ଭାବରେ।
ହୁଁ
କମ୍ପିଟିସନ୍ କରନ୍ତି ସୁଯୋଗ ପାଇବା ପାଇଁ, ସେଇଟା ଚାଲବାଜି କରନ୍ତି, ରାଜନୀତି କରନ୍ତି ସବୁ।
ହୁଁ
ଯାଇକି କେମିତି ସେଠି ଯାଇକି ରହିକି ଡାଇରେକ୍ଟର ପାଖରେ ତେଲା ତେଲି କରିକି, ସିଏ ହାଡ଼ୁ ନା ଉଠିଥିଲେ ବି କାଟି କୁଟିକି ନିଜେ ଠିଆ ହେଇ ପଡ଼ିବ ଯାଇକି। ସେମିତି ଗୋଟେ ଚଳୁଛନ୍ତି ଲୋକ।
ହସୁଥିବା ମଣିଷଟି କେବେ ଏଥିପାଇଁ ଭାଙ୍ଗି ପଡ଼ିନି ତ? ମାନେ ଆପଣ ଏମିତି କହିଲେ କି?
ହଁ, ଭାଙ୍ଗିଛି। ଭାଙ୍ଗିଛି ମାନେ ଟିକେ କ'ଣ ମାନେ ଦୁଃଖ ସିଚୁଏସନ୍ ଆସିଲେ ବି ମାନେ ଟ୍ୟାକେଲ୍ କରିବାକୁ ପଡ଼ିଛି। ଆମ ବାପା ଏକ୍ସପାୟାର କରିଗଲେ 2004 ମସିହାରେ। ମୋର ହାଇଦ୍ରାବାଦ ଯିବାର ଥିଲା, ରାମୋଜୀ ଫିଲ୍ମ ସିଟି, ପଣତକାନି ଗୋଟେ ସିରିଏଲ୍ ହେଉଥିଲା। ସେଇଦିନ ବାପାଙ୍କର ଟିକେ ଚେଷ୍ଟ ପେନ୍ ହେଲା। ଆମେ ଭାଇର ମୋର ନେଇକି ଗଲୁ ଆମ ଘର ପାଖରେ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ନେଲୁ। ଆମେ ଜାଣିନୁ ବାପା ଏତେ ସିରିୟସ୍। ତାପରେ ଡାକ୍ତର ଦେଖିଲା ପରେ କହିଲେ ବହୁତ ସିରିୟସ୍, ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଲେ। ତାଙ୍କର ହାର୍ଟ ଆଟାକ୍ ଟିକେ ହେଇଛି। ସେଠି ଅଧଘଣ୍ଟେ ଘଣ୍ଟେ ଭିତରେ ବାପା ବି ପଳେଇଲେ। ପଳେଇଲା ପରେ ସେଇ ସିଚୁଏସନ୍, ମୋର 2ଟା କେତେରେ ଫ୍ଲାଇଟ୍, ସେତେବେଳେ 11ଟା ପରେ ହେଇଗଲାଣି। କ'ଣ କରିବି, ମାନେ ଟ୍ରେନ୍ରେ ଯିବା କଥା କୋଣାର୍କରେ। ସେଠୁ ମୁଁ ଦୌଡ଼ିକି ଆସୁଛି, ମୁଁ ଦୌଡ଼ିକି ଆସୁଛି ଯେ ବୋଉ ସେତେବେଳକୁ ଫୋନ୍ କରୁଛି, ଆରେ କ'ଣ ବାପା ଆଡ଼ମିସନ୍ ହେଲେ, ମୁଁ ଯିବି ପରା। ମୁଁ କହିଲି ରହ ରହ, ସେ ତ ବାପା ଡେଥ୍ ହେଇଗଲେଣି।
ହୁଁ ହୁଁ
ଆଉ ବୋଉ ଫୋଉ ସମସ୍ତେ ଆସିବେ ଏଠି, କାର୍ଡ଼ିଓଲୋଜିଟା ଟିକେ ନାକୁ ଭାରି ଇଏ।
ହୁଁ ହୁଁ
ମୁଁ କହିଲି ନେଇଯିବା ଭାଇ ଘରକୁ। ମାନେ ସେଇ ସିଚୁଏସନ୍ରେ ମୁଁ ଟ୍ୟାକେଲ୍ କରୁଛି। ଆମ୍ବୁଲାନ୍ସ ଡାକିବାକୁ ଗୋଟେ ଗଲାବେଳକୁ ମୋ ଜଣେ ଭିଡ଼ୁଛି, କହୁଛି ଭାଇ ରୁହ ମ, ଏ ଦିନ ଦେଖା ହେଇଛି। ମୁଁ କହିଲି ନାଇଁ ନାଇଁ, ଆମ ବାପା ଏମିତି ଏକ୍ସପର୍ଟ। କମେଡ଼ି, ବାପା ମରିବା ବି କମେଡ଼ି କରୁଛ, ଆଉ ଗୋଟେ ସେଇ ଡାଇଲଗ୍ କୁହ। ମୁଁ ସେଇଠି କହୁଛି, ମୁଁ ହାତଟା ଛାଟି ଦେଇ ପଳେଇଲି।
ହୁଁ ହୁଁ
କିନ୍ତୁ ପରେ ଭାବିଲି, ମୁଁ ଛାଟିଦେଲି, ରାଗିଛି ସେତେବେଳେ, ବାପା ମରିଛନ୍ତି କ'ଣ କହୁଛି କମେଡ଼ି କରିବାକୁ, ଛାଟି ଦେଇଛି।
ହୁଁ ହୁଁ
କିନ୍ତୁ ପରେ ଭାବିଲି ସେ ଲୋକ ଜାଣୁଛି କମେଡ଼ିଆନ ବାପା ମରିବନି, ମାନେ ଏତେ ଭଲ ପାଉଛି ବୋଧେ, ସେ ତ ସବୁବେଳେ ହସିବ, ସେ କାହିଁ ତାର ଦୁଃଖ ଆସିବ।
ହୁଁ ହୁଁ ହୁଁ।
ସେ ତା ଜାଗା ଠିକ୍ ଅଛି, ମୋ ଜାଗାରେ ମୁଁ ତାକୁ ମାନେ ସମ୍ଭାଳି ପାଇଲିନି, ତା ହାତ ଛାଟିଦେଲି। ବୋଇଲେ ଛାଡ଼ ମୁଁ ବାଜେ ଲୋକ।
ଇଏ ହିଁ ଗୋଟେ ନିଛକ କଥା। ପ୍ରାୟ ଆମେ ଦେଖୁ ଯେଉଁମାନେ ହାସ୍ୟ ଅଭିନେତା ଅଛନ୍ତି, ସମସ୍ତେ ଏଇ ତାଙ୍କର ଗୋଟେ ଅଫସୋସ ଥାଏ କି ଦୁଃଖ ଥାଏ।
କିଛି ନାହିଁ। ଅଭିନୟ ଲୋକ ନିଜ ବାପା ମରିକି ବି ଷ୍ଟେଜରେ କରିଛନ୍ତି,
ହୁଁ
ହଁ ହୁଁ
ଅଛି ଉଦାହରଣ। ମାନେ ମରିକି ପଡ଼ିଛନ୍ତି, ଖବର ଆସିଲା, ପ୍ରୋଗ୍ରାମ ଛାଡ଼ିଲା, ଗଲା କରିବାକୁ, ସେମିତି ବି ଅଛନ୍ତି।
ହୁଁ ହୁଁ
କଳାକାରଟା ଯେଉଁଟା ସରିଗଲା, କଳାକାରଟା ସବୁବେଳେ କଳାକୁ ସବୁଠୁ ଅଧିକା ଭଲ ପାଏ।
ହୁଁ
ନିଶ୍ଚିତ ଗୋଟେ କଳାକାର ତା ପାଇଁ କଳା ତା ପାଇଁ ସବୁ କିଛି।
ଆଉ ସବୁଠୁ ବଡ଼ କଥା, ମୁଁ ତ କହୁଛି ଭଗବାନ ଡାକୁଛି, ଆମେ ତ ମାନେ ଡାଇବେଟିସ୍ ରୋଗୀ, ମୁଁ ଆକ୍ଟିଂ କରୁଥାଏ ଚାଲିଗଲେ ମୁଁ ଆହୁରି ବହୁତ ଖୁସି ହୁଅନ୍ତି। ମରିବା ସମସ୍ତେ ମରିବା, ମୁଁ କିନ୍ତୁ ଅଭିନୟ ମାଧ୍ୟମରେ କ୍ୟାମେରା ଆଗରେ ଚାଲିଯାଆନ୍ତି।
ହୁଁ
ହୁଁ ହୁଁ।
ହୁଁ
ଯେମିତି ଆପଣ କହୁଥିଲେ ଅଫସୋସ ଭିତରେ ବି ଜୀବନ ଯାତ୍ରା ଚାଲିଛି। ଏବେ ଅପକମିଂ ପ୍ରୋଜେକ୍ଟ କ'ଣ ସବୁ ରହିଛି ଆପଣଙ୍କର?
ଏବେ ତ ସବୁ ବନ୍ଦ ବାନ୍ଦ ଅଛି। ଗୋଟେ ସିରିଏଲ୍ ଦୁଇ ତିନିଟା ଜାଗାରେ ମୋତେ କଣ୍ଟାକ୍ଟ କରୁଛନ୍ତି। ମୁଁ ଯଦି କରିବି ଗୋଟେ ସିରିଏଲ୍ କରିବି, ଯେଉଁଟାକି 5-7 ଦିନ 10 ଦିନ ଭିତରେ। ଆଉ ଏକରେ ଆମେ ସବୁ ବୟସ ହେଲାଣି, ତାପରେ ଘର ଜଞ୍ଜାଳ ସବୁ ବଢ଼ିଲାଣି, ପିଲା ଛୁଆ ପାଠଶାଠ, ଅଫିସ୍ ବି ହେଲାଣି, ଅଫିସରେ ଲୋକ ସଂଖ୍ୟା କମିଲେଣି।
ହୁଁ
ସେଥିପାଇଁ ମୁଁ ବେଶୀ ଦିନ ଯେଉଁ ମାସ ଯାକ ଏନଗେଜ୍ ରହୁଥିଲି ଆଗରୁ, ଏବେ ଆଉ ମୁଁ କରିବାକୁ ଇଚ୍ଛା ନୁହଁ।
ହୁଁ
ଗୋଟିଏ କରିବି, ସିନେମା ଆସିଲେ କରିବି ସିନେମା 4-5 ଦିନ।
ହୁଁ
ଆଉ କମେଡ଼ିଆ ମୁଁ କେତେ 2-4 ଦିନ 5 ଦିନ ଭିତରେ ଆମ ସିନେମା ଶେଷ।
ହୁଁ
ଏବେ ତ ସିନେମା 15-20 ଦିନ ଭିତରେ କରିଦେଉଛନ୍ତି।
ହୁଁ ହୁଁ।
ହୁଁ
ତାମାନେ ଆମର 15-20 ଦିନ ସିନେମା ହେଲେ ଆମର ଦିନେ କି 2 ଦିନ କମେଡ଼ିଆନର।
ହୁଁ ହୁଁ।
ଆଉ ସେଇଭଳିଆ ଆଉ ଇଏ କରିବା, ଆଉ ବେଶୀ ଗୁଡ଼ିଏ ଆଉ ସେ ନାହିଁ ଦୌଡ଼।
ହାଡ଼ୁ ଭାଇ, ଆଉ ଗୋଟେ କଥା, ଏଇ ଏତେ ଦିନର କ୍ୟାରିୟର ଭିତରେ ଏମିତି କିଛି ଦିନ ରହିଛି ଯେଉଁଦିନ ଆପଣଙ୍କୁ ଏତେ କଷ୍ଟ ଲାଗିଛି ଯେ, ଯେମିତିକି ପୂର୍ବରୁ କହୁଥିଲେ କିଛି ଲୋକ ଅଛନ୍ତି ଯିବେ ଡାଇରେକ୍ଟରଙ୍କ ପାଖରେ ବସିବେ, ତାଙ୍କ ସାଙ୍ଗରେ କଥା ହେବେ ଏବଂ ଅଲଗା ଲୋକର ନାଁ କଟି ଯାଇଥିବ ପରବର୍ତ୍ତୀ ସମୟରେ, ସେମିତି କେବେ ହାଡ଼ୁ ଭାଇଙ୍କ ସହିତ ହେଇଛି?
ନାଇଁ ନାଇଁ, ମୁଁ ଶୁଣିଛି। ଆଉ ନାଇଁ, ଗୋଟେ ହେଇଥିଲା ମୋର ବଢ଼ିଆ ଘଟଣାଟା, ମାନେ 10ଟା ନାଗ ସାପ ସାଙ୍ଗରେ 9ଟା ନାଗ ଗୋଟେ ରଣା ସାଙ୍ଗରେ ମୋର ସିନ୍ ଥିଲା 30ଟା ସଟ୍ ସିନେମାରେ।
ହୁଁ ହୁଁ ହୁଁ
ସେଇଟା ହେଉଛି ଫେରିଆ ମୋ ସୁନା ଭଉଣୀ, ଯେଉଁଟାକି ରଞ୍ଜିତ ମହାନ୍ତି ଡାଇରେକ୍ଟର, ସେଥିରେ ମିହିର ଦାସ, ଅସୁର ମୋଚନ ସମସ୍ତେ ଥିଲେ।
ହୁଁ ହୁଁ
ସେ ହରିର ମୋର କମେଡ଼ି, ଗୋଟିଏ ଝିଅ, ତାକୁ ଆମେ 2 ଜଣ ଲାଇନ୍ ମାରୁଛୁ।
ହଁ ହୁଁ ହୁଁ
ସିଏ ହରି ଟିକେ ଚାଲାକ, ମୋତେ ସେ କରିଦେଇଛି, ମାନେ ତୁମେ ସାପ ସାଙ୍ଗରେ ବାହାଘର ହେଇକି ହେଲେ ମୁଁ ସେ ଝିଅଟିକି ଦେଖିଲା ମାନେ ମୋତେ ସାପ ଦେଖାଯାଉଛି, ମୁଁ ଭୟ କରୁଛି, ଝିଅକୁ ଭଲ ପାଉଛି, କିନ୍ତୁ ସାପଟା କେମିତି କ'ଣ ହେବ?
ହୁଁ ହୁଁ
ସିଏ କହୁଛି ଦେଖ ତୁମର ସାପ ଦୋଷ ଅଛି, ତୁମେ ସାପ ସାଙ୍ଗେ ମ୍ୟାରେଜ୍ କରିଦେଲେ ତୁମ ସାପ ସାଙ୍ଗରେ ଏ ପରେ ତୁମର ହେଇଯିବ। ମୁଁ ମ୍ୟାରେଜ୍ କରୁଛି ସାପ ସାଙ୍ଗରେ, ଗୋଟେ ସାପ ଧରି ମ୍ୟାରେଜ୍ କରୁଛି, ବିମ୍ ବଜାଉଛି, ମୁଁ ଯେଉଁ ବଜେଇଛି ସାପ ବିଭିନ୍ନ ଆଡ଼ୁ ଆସିଛନ୍ତି, ମାନେ ଉପରୁ ଚାଳରୁ ପଡ଼ିଛନ୍ତି ମୋ ଉପରେ, ସାଇଡ଼ରୁ ଆସିଛନ୍ତି। ମୁଁ ପଞ୍ଜାବୀ ଇଏ ପିନ୍ଧି ବଡ଼ ଡ୍ରେସ୍ ପିନ୍ଧିଛି, ପଞ୍ଜାବୀ ଧୋତି, ସାପ ସବୁ ପଶି ଚାଲୁଛନ୍ତି ଦେହରେ। ଆଉ ସତ ସାପ ପଟିଆରୁ ଆସିଥିଲା, ତାଙ୍କ 4 ଜଣ କେଳା ବି ଆସିଛନ୍ତି, ସେମାନେ ସାପକୁ ଇଏ କରିବାକୁ।
ହୁଁ ହୁଁ
ସେମାନେ ଖାଲି କହୁଥାନ୍ତି ଭାଇ କିଛି ହେବନି, ହଲନି, ବେଶୀ ମୁହଁ ଫୁହଁ ହଲିଲେ ମାରିଦେବେ, କିନ୍ତୁ ବିଷ ନାହିଁ।
ହୁଁ
ଆରେ ବିଷ ନାହିଁ, ମାରିଦେବେ, ପିଲା ଖେଳ ଭଳିଆ କହୁଛ ମୋତେ। 30ଟା ସଟ୍ 3 ଘଣ୍ଟା ଲାଗିଛି। ମୁଁ ବଜାଉଥାଏ, ସାପ ତାର ବୁଲେ, ଗୋଟେ ସାପ ଏଇଠି ଆସିଲା, ଏଇଠି ଏମିତି ଏମିତି ହେଲା। ମୁଁ ଖାଲି ଏକ୍ସପ୍ରେସନ୍ ଦେଉଥାଏ ଭୟରେ, ମୁଁ ଆଉ ବେଶୀ ହଲେଇଲିନି ବି। କହିଲା ସିଏ ସାପ କେବେ ନିଜ ଆଡ଼ୁ ମାରିବେନି, ତମେ କିଛି ହଲାହଲି କଲେ ସିଏ ଭାବିବେ ଯେ ମୋତେ ଆଟାକ୍ କରୁଛି, ମାରିବେ। ମୁଁ କହିଲେ ବି ମୁଁ ବୁଝି ମୋର ପୁରା ତା ପୂର୍ବ ଦିନ ସୁଟିଂ ହେବ ବୋଲି ମୁଁ ଜାଣିକି ମୁଁ ନିଦ ହେଇନି ରାତି ଯାକ, ସେଟା କଲି। ତାପରେ ରାତିରେ ଆସିଲା ପରେ ଖାଲି ଦେହରେ ଚାଲିଲା ଭଳିଆ ଲାଗିଲା କି ଯେତେ ଗାଧା ଫାଧା କଲେ ବି ମାନେ ଭିତରେ ପଶିଯାଇଛନ୍ତି ସାର୍ଟ ଫାର୍ଟ ଭିତରେ ନା, ସେମିତି ଖାଲି ଲାଗୁଥାଏ ଛକ ଛକ। ତାପରେ ଗଲା ସେଇଦିନ 2 ଦିନ ମୁଁ ଭଲକି ଶୋଇପାରିନି। ତାପରେ ଯେଉଁଦିନ ମାନେ ହାଇଦ୍ରାବାଦ ନା କେଉଁଠୁ ମାଡ୍ରାସରୁ ମୁଁ ଯାଇଥିଲି ସେଠି ଏଡ଼ିଟିଂ ଫେଡ଼ିଟିଂ କରି, ଯେତେବେଳେ ଆସିଲେ କହିଲେ ସେ ସିନ୍ କଟିଗଲା। ସେଇଦିନ ବି ଶୋଇପାରିଲିନି। ମାନେ 3 ଘଣ୍ଟା ସିନ୍ କଲି, 30ଟା ସର୍ଟ, 30ଟା ସର୍ଟ କେତେ ସମୟ ଲାଗୁଥିବ, ତମେ ତ କ୍ୟାମେରା ଲାଇନ୍ରେ କାମ କରୁଛ।
ଦେଖିବାକୁ ସିନ୍ କରିଯାଇଛି।
ହଁ।
30ଟା ସର୍ଟ ସାପକୁ ନେଇ ଆରେଞ୍ଜ କରି କରିବା କେତେ ସମୟ, ତା ଭିତରେ ମୁଁ ଯାହା କାଠେଇକିରି ଯାହା ହେଇଥିଲା ମୋ ଅବସ୍ଥା, ତା ଦେହରେ ସେ କହିଲା ଯେ ଆସିକି କଟିଗଲା, ଆମର ଯେଉଁ ଆନିମଲ୍ ଆକ୍ଟରେ ପରମିସନ୍ ହେଲାନି।
କିନ୍ତୁ ହାସ୍ୟ ଅଭିନେତାକୁ ସେତିକି ଫୋକସ୍ ଦିଆଯାଏ କି ବା ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଏ କି?
ହଁ, କିଛି କିଛି ସିନେମାରେ କିଛି ଡାଇରେକ୍ଟର ବା ରାଇଟର ଭାବିଥାନ୍ତି ଫୋକସ୍, ହଁ ପୁରା
ଯେ ୟାଙ୍କୁ ନେଇକି ଚାଲିବ।
ହୁଁ
ସେମ୍ ଇଏରେ ଫୋକସ୍ ଦେଇକି ଯାଆନ୍ତି। ଆଗରୁ ଜୟ ଭାଇ ଫଇ ସିନେମା ବି ସେମିତି ଅଛି, ତାଙ୍କର ଟ୍ରାକ୍ ଚାଲିଥିବ, ମାନେ ମୁଖ୍ୟ ବିଷୟ, ଏପଟେ କମେଡ଼ି ଟ୍ରାକ୍ଟା ବି ଚାଲିଥିବ।
ହୁଁ ହୁଁ
ବେଳେବେଳେ ହୁଏ। ମୁଁ ବି ସେମିତି ଗୋଟେ ସିନେମା ବିକାଶ ଦାସଙ୍କର କରିଥିଲି, ମୋତେ ବୋଉ କରି ନେଇଯା, ମୋର ଗୀତ ଫୀତ ସବୁ ଅଛି,
ହୁଁ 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 ହୁଁ।
ହୁଁ
ମାନେ ମୋର ପୁରା ହିରୋର ଗୀତ ଯେମିତି ମୋର ବି ଗୋଟେ ଗୀତ ଅଛି, ମୁଁ ପୁରା ଚାଲୁଥାଏ ସମାନ ହେଇକି।
ଏତେ ଜଣ ଯେଉଁ କମେଡ଼ି ଆର୍ଟିଷ୍ଟ ବା ହାସ୍ୟ ଅଭିନେତା ଅଛନ୍ତି, ଜୟ ଭାଇ କଥା କୁହନ୍ତୁ, ଜୀବନ ଭାଇଙ୍କ କଥା କୁହନ୍ତୁ, ବ୍ରଜ ଭାଇଙ୍କ କଥା କୁହନ୍ତୁ, ଆପଣ ହାଡ଼ୁ ଭାଇ ସମସ୍ତଙ୍କ ସହିତ କାମ କରିଛନ୍ତି, କିଏ ଇନ୍ସପାୟାର କରିଛନ୍ତି, ତାଙ୍କ ଡିଫରେନ୍ସ କେମିତି ଦେଖନ୍ତି?
ନାଇଁ ନାଇଁ, ଜୟ ଭାଇଠୁ ଆରମ୍ଭ କରିକି ଏବେ ପ୍ରଜ୍ଞା ଶଙ୍କର ପର୍ଯ୍ୟନ୍ତ, ଆମେ ପ୍ରଜ୍ଞା ପର୍ଯ୍ୟନ୍ତ ବି ଆମେ ଅଭିନୟ ସମସ୍ତ ସାଙ୍ଗରେ କରିଛୁ।
ହଁ।
ଇଏ ତ ଆମର ଛୁଆ ସବୁ। ଜୟ ଭାଇ ସାଙ୍ଗରେ କରୁଛୁ, ତାଙ୍କର ଏକ୍ସପିରିଏନ୍ସ ଅଛି। ସିଏ ଗୋଟେ ଭଲ ମଣିଷ ଜୟ ଭାଇ, ବେଷ୍ଟ ଲୋକ, ଆଉ ସିଏ ତୁମକୁ ସାହସ ଦେବେ। ତାପରେ ତାଙ୍କର କିଛି କଥା, କିଛି ଟାଇମିଂ, ଯେଉଁ କଥାର ଯେଉଁ ମୁଁ ଯେମିତି ଗୋଟେ ଭଏସ୍ର ଇଏ କରେ, ତାଙ୍କର ଯେଉଁ ଭଏସ୍ରେ ଇଏ କରନ୍ତି, ତା ଭିତରେ ମାନେ ତାଙ୍କ ଭଳିଆ ନ କରେ, ମୁଁ କିଛି ଶିକ୍ଷା କରେ ଯେ ନାଇଁ
ହୁଁ ହୁଁ ହୁଁ
ହୁଁ
ଆମେ ଟିକେ କଥା ସିମ୍ପଲ୍ କହୁଛେ, ତମେ ଆମେ ତାକୁ ଟିକେ ଏମିତି ଗୋଟେ କ'ଣ କରିକି କହିଲେ ମଜା ହେବ।
ହୁଁ ହୁଁ ହୁଁ
ସେଇଟା ଅଳଙ୍କାର ଯେଉଁଟା ଲଗାନ୍ତି, ସେ ଅଳଙ୍କାର ଗୁଡ଼ା ତାଙ୍କର ଯେଉଁ ବ୍ରଜ ଭାଇର ଷ୍ଟାଇଲ୍,
ହୁଁ
ହୁଁ
ବ୍ରଜ ଭାଇ ଛାଟ ଫାଟ ମାରିବ ଟିକେ ଷ୍ଟାଇଲ୍, ୟାର ଇନୋସେଣ୍ଟଟା କି ଆମର ଜୀବନ ପଣ୍ଡା
ହୁଁ। ଜୀବନ ଭାଇଙ୍କର, ହଁ
ହୁଁ
ମୋ ସାଙ୍ଗ, ତା ଟିକେ ଇନୋସେଣ୍ଟ ଆଖି ଏସବୁ ତାଙ୍କ ବାପାଙ୍କ ଇଏ ଭଳିଆ, ବାପା ଭଳିଆ ସିଏ ହେଇପାରିବନି କି ଦୁନିଆରେ କେହି ହେଇପାରିବନି।
ହୁଁ।
ଆଉ କିନ୍ତୁ ତାଙ୍କ ବାପାଙ୍କର ଯେଉଁ କମେଡ଼ିଟା ମୁଁ ଭଲ ଲାଗେ, ସିଚୁଏସନାଲ୍, ସିଏ ଭାରି ଶିରୋ କମେଡ଼ି।
ଆଉ ହୁଁ ହୁଁ
ହୁଁ
ଆଉ କମେଡ଼ି ମାନେ ବଙ୍କା ତେଢ଼ା ହେଇକି ସେଗୁଡ଼ା ସବୁ କମେଡ଼ି ନୁହଁ, ଘଟଣା ଇଏ ସବୁ ବିଭିନ୍ନ ପ୍ରକାର। ଆମର ଅଛନ୍ତି ଚୌଧୁରୀ ଜୟପ୍ରକାଶ ଟିଲୁ ଭାଇ, ସିଏ ଗୋଟେ ପ୍ରକାର, ତାଙ୍କର ଭାରି ବୁଦ୍ଧି ପ୍ରଖର, ତାଙ୍କର ବୁଦ୍ଧି ସିଏ ମାନେ ତାଙ୍କଠୁ ବୁଦ୍ଧି ନେଇକି ମୁଁ ହାଇଲାଇଟ୍ ହେଇଯାଏ, ଏତେ ବଢ଼ିଆ
ହୁଁ ହୁଁ
ହୁଁ
ସେ ମନ, ମାନେ ସେ ମାଷ୍ଟର ଆମର। ଆଉ ଗଲା ଆଉ ପ୍ରଜ୍ଞା, ସେ ବିଚକ୍ଷଣ, ସେମାନେ ସବୁ ଆଜିକାଲି ଦୁନିଆରେ ଏଇନା ଜମଉଛନ୍ତି ସେମାନେ ସବୁ।
ହୁଁ ହୁଁ
ପ୍ରଜ୍ଞା, ପପୁ ତା ଷ୍ଟାଇଲ୍ ଅଲଗା, ହରି, ମୋତେ ସମସ୍ତେ ଭଲ ପାଆନ୍ତି।
ହୁଁ।
ହୁଁ
ଅଛି କମେଡ଼ିଆନ୍ ଭିତରେ ଆମ ଭିତରେ ଅଛନ୍ତି, ମୁଁ କହିବିନି ନା, ସିଏ ସବୁ ତାକୁ ସିଏ ଅନେଇବନି, ସିଏ ସେଇଟା ଅନେଇବ, ଏସବୁ
ଆଚ୍ଛା। ହୁଁ ହୁଁ ହୁଁ।
ହୁଁ।
ମୋତେ ସମସ୍ତେ ମୁଣ୍ଡରେ ବସେଇଛନ୍ତି ସମସ୍ତେ।
ଠିକ୍ ଅଛି, ଠିକ୍ ଅଛି, ଓକେ।
ଜୟ ଭାଇ ଏବେ ଫୋନ୍ କର, ମୋତେ ଭାରି ଖୁସି ହେବେ, ଆଡ଼ୁ ଫୋନ୍ କଲେ। ଏବେ ପ୍ରଜ୍ଞା ଶଙ୍କରଠୁ ଆରମ୍ଭ କରିକିରି ପପୁ ଫୋନ୍ କର, ହରି ଫୋନ୍ କର, ମୋତେ ସମସ୍ତେ ତାଙ୍କ ସିନେମାରେ ବି ଡାକିଛନ୍ତି।
ମାନେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି ନିହାତି, ହଁ।
ପପୁ ସିନେମା କରିଛି ଡାକିଛି, ହରି ସିନେମା କରିଛି ଡାକିଛି।
ଲାଷ୍ଟ କମେଣ୍ଟ ନେବା ହାଡ଼ୁ ଭାଇଙ୍କ ଠାରୁ। ହାଡ଼ୁ ଭାଇ, ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଯେମିତିକି ଗୋଟେ ଅଫସୋସ ତ ରହିଯାଇଛି କହୁଥିଲେ, ସେମିତି ଆଉ କ'ଣ ଲକ୍ଷ୍ୟ ରହିଛି ଯେ ଆଗକୁ ଏଇ ଜିନିଷଟା କରିବା ପାଇଁ?
ନାଇଁ, ଅଫସୋସ ଯେଉଁଟା ରହିଛି ତ ତା ସମୟ ପଳେଇଲାଣି ହିରୋ ହେବାର।
ହୁଁ
ଏବେ ମୋର ଅଫସୋସ ହେଉଛି ବିଭିନ୍ନ ଚରିତ୍ର କରିବାର, ଖାଲି
ହୁଁ।
ହୁଁ ହୁଁ।
କମେଡ଼ି ବୋଲି ନୁହଁ, ସବୁ ପ୍ରକାର ଚରିତ୍ର କରିବା, ଚରିତ୍ରଟା କରିବା, ଚରିତ୍ର ସବଜେକ୍ଟରେ ଯାହା ଚାହୁଁଛି ସେୟା କରିବା, ସିଏ ହାସ୍ୟ ହେଉ ଦୁଃଖ ତ ହେଉ ଯାହା ହେଉଛି ହେଉ,
ହୁଁ ହୁଁ।
ଓକେ,
ଆମେ ସେଇଟା କରିକି ସକ୍ସେସ୍ କରିବା। ବିଭିନ୍ନ ପ୍ରକାର ନବରସ ନେଇକି କରିବା।
ଓକେ। ହୁଁ।
ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଭଗବାନ କରନ୍ତୁ ଜଗନ୍ନାଥ ଯେ ଆମକୁ ଟିକେ ଟିକେ ଡାକୁଥାନ୍ତୁ।
ନିହାତି।
ବହୁତ ଜୁନିୟର ପିଲା ଆସିଲେଣି, ସେମାନେ ଚିହ୍ନୁ ବି ନାହାନ୍ତି।
ଆମେ ମଧ୍ୟ ୱିଶ୍ କରିବା କି ଆଜ୍ଞା, ଆମେ ବି ଚାହିଁବୁ କି ଆପଣ ସବୁବେଳେ ସ୍କ୍ରିନ୍ରେ ଥାଆନ୍ତୁ, ଏମିତି ସମସ୍ତଙ୍କୁ ହସାନ୍ତୁ, ଆପଣଙ୍କ ଯେଉଁ ଜୀବନଯାତ୍ରାର ଲକ୍ଷ୍ୟ ରହିଛି ସେ ପୂରଣ ହେଉ।
ନିଶ୍ଚିତ।
ଆପଣ ଆସିଲେ ଆମକୁ ବହୁତ ଭଲ ଲାଗିଲା, ଆଶା କରୁଛୁ ଯେ ଦର୍ଶକ ଦେଖୁଥିବେ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା। ବହୁତ ବହୁତ ଧନ୍ୟବାଦ ହାଡ଼ୁ ଭାଇ, ଆପଣଙ୍କ ସେୟାର କଲେ ଆମ ସହିତ କେମିତି ପୁରା ଲାଇଫଷ୍ଟାଇଲ୍ ଥିଲା।
ଆଜ୍ଞା।
ଆଜି ହାଡ଼ୁ ଭାଇ ଥିଲେ ଆମ ସହିତ, ଆମକୁ ହସି ହସି ବେଦମ କଲେ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡିଶା।